ଏଆଇ ଇମ୍ପାକ୍ଟ ସମିଟ୍‌ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜିଓ ପାଭିଲିଅନ୍ ପରିଦର୍ଶନ। ଜିଓ ଅଧ୍ୟକ୍ଷ ଆକାଶ ଅମ୍ବାନୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜିଓର ଏଆଇ ଇକୋସିଷ୍ଟମ ବିଷୟରେ ବୁଝାଇଥିଲେ, ଯେଉଁଠି ପ୍ରଧାନମନ୍ତ୍ରୀ ମୋଦୀ ଜିଓ ଦ୍ୱାରା ବିକଶିତ ବିଭିନ୍ନ ଏଆଇ ଆଧାରିତ ମଡେଲ ଏବଂ ସମାଧାନ ବିଷୟରେ ଅବଗତ ହୋଇଥିଲେ। ପ୍ରଧାନମନ୍ତ୍ରୀ ଜିଓ ଇଣ୍ଟେଲିଜେନ୍ସ, ଜିଓ ସଂସ୍କୃତି ଏଆଇ, ଜିଓ ଆରୋଗ୍ୟ ଏଆଇ, ଜିଓ ଶିକ୍ଷା ଓ ଜିଓ ଏଆଇ ହୋମ୍ ପରି ମଡେଲଗୁଡ଼ିକୁ ବୁଲି ଦେଖିଥିଲେ। ଏ ମଡେଲଗୁଡ଼ିକର ଉଦ୍ଦେଶ୍ୟ କ୍ରମଶଃ ଏଣ୍ଟରପ୍ରାଇଜ ଇଣ୍ଟେଲିଜେନ୍ସ, ଭାରତୀୟ ଭାଷା, ସାଂସ୍କୃତିକ ବିଷୟବସ୍ତୁ, ସ୍ୱାସ୍ଥ୍ୟସେବା, ଶିକ୍ଷା ସମାଧାନ ଏବଂ ସ୍ମାର୍ଟ ହୋମ୍ ଆଧାରିତ ଏଆଇ ସୁବିଧାକୁ ସହଜରେ ଉପଲବ୍ଧ କରାଇବା। ଏହି ଅବସରରେ ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍ର ଅଧ୍ୟକ୍ଷ ଆକାଶ ଅମ୍ବାନୀ କମ୍ପାନୀ ଦ୍ୱାରା ବିକାଶ ହେଉଥିବା ଏଆଇ ଇକୋସିଷ୍ଟମ ଏବଂ ତାହାର ବିଭିନ୍ନ ଉପଯୋଗ ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଥିଲେ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ପୂର୍ବରୁ କହିଥିଲେ ଯେ ପ୍ରଯୁକ୍ତିର ବାସ୍ତବ ଲାଭ ସେତେବେଳେ ମିଳିଥାଏ ଯେତେବେଳେ ଏହା ବ୍ୟାପକ ଭାବରେ ସାଧାରଣ ଲୋକଙ୍କ ପାଖରେ ଉପଲବ୍ଧ ହୋଇଥାଏ। ଏହି ଚିନ୍ତାଧାରା ଅନୁସାରେ ଜିଓ ସମସ୍ତଙ୍କ ପାଇଁ ଏଆଇ ଲକ୍ଷ୍ୟରେ କାମ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।